ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସାହି ନମୋ ଅଚ୍ୟୁତ ବ୍ରହ୍ମ, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନିର୍ମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲା ଗଣନା କରି କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଳି ଭବିଷ୍ୟ ମାଳିକା। ମହାପୁରୁଷ କହୁଛନ୍ତି, ବାବୁ ରାମଚନ୍ଦ୍ରରେ, କଳିଯୁଗରେ ସାତ୍ତ୍ୱିକ, ରାଜସିକ, ତାମସିକ ଏ ତିନି ପ୍ରକାର ଲୋକମାନେ ସଂସାରରେ ଥିବେ। କିନ୍ତୁ ସତ୍ୟଯୁଗ କାହାଙ୍କୁ ନେଇ? ସାତ୍ତ୍ୱିକ ସମ୍ପନ୍ନ ଲୋକଙ୍କୁ ନେଇ। ସାତ୍ତ୍ୱିକ ଲୋକମାନଙ୍କର ସଂଖ୍ୟା ଅଧିକ ଥିବ। ହଁ, ରାଜସିକ ତାମସିକ ମଧ୍ୟ ରହିଥିଲେ। ସତ୍ୟଯୁଗରେ କ'ଣ ରାଜସିକ ତାମସିକ ନଥିଲେ? ତ୍ରେତୟା ଯୁଗରେ କ'ଣ ରାଜସିକ ତାମସିକ ସମ୍ପନ୍ନ ବ୍ୟକ୍ତି ନଥିଲେ, ଲୋକ ନଥିଲେ? ହଁ, ଥିଲେ। ଦ୍ୱାପର ଯୁଗରେ କ'ଣ ରାଜସିକ ତାମସିକ ସମ୍ପନ୍ନ ଲୋକମାନେ ନଥିଲେ? ହଁ, ଥିଲେ। କିନ୍ତୁ ସାତ୍ତ୍ୱିକ ସମ୍ପନ୍ନ ଲୋକମାନଙ୍କର ସଂଖ୍ୟା ଅଧିକା ଥିଲା। ଏ ତିନି ଯୁଗରେ ସାତ୍ତ୍ୱିକ ଲୋକମାନଙ୍କର ପ୍ରଭାବ ସଂସାର ଅଧିକା ଥିଲା। କିନ୍ତୁ କଳିଯୁଗରେ ରାଜସିକ ତାମସିକ ସମ୍ପନ୍ନ ଲୋକମାନଙ୍କର ଆଧିପତ୍ୟ ସଂସାରରେ ଅଧିକା। ସାତ୍ତ୍ୱିକ ଲୋକମାନଙ୍କର ଅଧିକାର ସଂସାରରେ ବହୁତ କମ୍ ନାଇଁ। ସାତ୍ତ୍ୱିକ ସମର ଲୋକମାନଙ୍କର ଆଧିପତ୍ୟ କଳିଯୁଗରେ ବର୍ତ୍ତମାନ କମ ବହୁତ। କିନ୍ତୁ ମହାପୁରୁଷ କହୁଛନ୍ତି, ଯେଉଁମାନେ ରାଜସିକ ତାମସିକ ସମ୍ପନ୍ନ ଲୋକ, ସେମାନେ ବିଭିନ୍ନ ପ୍ରକାର ଏଇଭଳି ଦେଖେଇବେ ସଂସାରରେ। ଦୋତାଲା ତିନିତାଲା ବିଲ୍ଡିଂ କରି, ଘରରେ ଭଗବାନଙ୍କର ମନ୍ଦିର ମଧ୍ୟ ଅଗଣାରେ ତିଆରି କରି, ପୂଜାବିଧି ଠିକ୍ ସମୟରେ ହେଉନଥିବ, ଯଦି ତୁଳସୀ ଗଛ ଲାଗିଥିବ ଠିକ୍ ସମୟରେ ଜଳଦାନ କରୁନଥିବ। କିନ୍ତୁ ମୋର ସାତ୍ତ୍ୱିକ ଲୋକମାନେ ଦୁଃଖରେ କଷ୍ଟରେ ଅଭାବରେ ରହିଲେ ସୁଦ୍ଧା ନୀତି ନିୟମ ମାନିକି ସେମାନେ ଚଳୁଥିବେ। କାହିଁକି ନା ମହାପୁରୁଷ କହୁଛନ୍ତି, ତୁଳସୀ ଲଗାଇ ଜଳ ନ ଦେବେ, ତୁଳସୀ ଲଗେଇ ସେ ଜଳ ଦେବେ ନାହିଁ, ପରିଣାମ କ'ଣ ହେବ କହିଛନ୍ତି ମହାପୁରୁଷ ମାଳିକା। ବାବୁରେ, ନାରାୟଣ କହୁଛନ୍ତି ଲକ୍ଷ୍ମୀ ବାରେ ଶୁଣ ବାବୁ,
ଲକ୍ଷ୍ମୀ ବାରେ ଶୁଣ,
ତୁଳସା ଗୋଟିର ଯେ ବହୁତଟି ଗୁଣ ବାବୁ,
ବହୁତଟି ଗୁଣ।
ନାରାୟଣ କହୁଛନ୍ତି ଲକ୍ଷ୍ମୀ ବାରେ ଶୁଣ, ଏ ତୁଳସା ଗୋଟିର ଯେ ବହୁତ ପ୍ରିୟ ଗୁଣ। ଏ ପ୍ରିୟେ, ଏ ତୁଳସୀ ଗୋଟିର ବହୁତ ଗୁଣ ରହିଛି। କାହିଁକି ନା ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଆ କହିବାର ଉଦ୍ଦେଶ୍ୟ, ସତ୍ୟଭାମା, ରୁକ୍ମିଣୀ, ଜାମ୍ବବତୀ ଭଗବାନ କୃଷ୍ଣଙ୍କର ଅଷ୍ଟ ପାଟବଂଶୀ ଥିଲେ। ଅନେକ ରାଣୀ ଥିଲେ, କିନ୍ତୁ ସେଇ ଅନେକ ରାଣୀ ଭିତରୁ ଏ ଅଷ୍ଟ ପାଟବଂଶୀ ମାନେ ହେଉଛନ୍ତି ଦ୍ୱାପରରେ ପ୍ରଭୁ କୃଷ୍ଣଙ୍କର ପ୍ରଧାନ। ଏମାନେ ଅଷ୍ଟ ପାଟବଂଶୀ।
ରୁକ୍ମିଣୀ, ସତ୍ୟଭାମା, ଜାମ୍ବବୀ, କାଳନ୍ଦୀ ଏଭଳି ଅଷ୍ଟ ପାଟବଂଶୀ ଥିଲେ। ତେଣୁ ଏ ଅଷ୍ଟ ପାଟବଂଶୀ ମାନେ ସଧିଆନୀ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ ଏମାନଙ୍କ ଭିତରେ ଅହଙ୍କାର ଆସିଲା ଯେ ଭଗବାନଙ୍କର ଆମେ ବହୁତ ପ୍ରିୟ, ପ୍ରଭୁ ଆମକୁ ବହୁତ ଭଲ ପାଆନ୍ତି, ଆମ ପାଖରେ କ'ଣ ନାହିଁ, ଧନରତ୍ନର ଅଭାବ ନାହିଁ, ପ୍ରଭୁଙ୍କର ଆମେ ସେବା କରୁଛୁ, ତାଙ୍କର ଶୁଶ୍ରୂଷା କରୁଛୁ, ପ୍ରଭୁ ଆମକୁ ବହୁତ ଭଲ ପାଆନ୍ତି। ଅହଙ୍କାର ଅଭିମାନ ଯେତେବେଳେ ଆସିଗଲା ଆମକୁ, ଆମେ ତାଙ୍କର ବହୁତ ପ୍ରିୟ, ଆମଠାରୁ ବଡ଼ କେହି ସଂସାରରେ ନାହାନ୍ତି, ଆମ ତିନି ଜଣଙ୍କ ଠାରୁ ବଡ଼ କେହି ସଂସାର ନାହାନ୍ତି। ଭଗବାନ ୟାଙ୍କର ଦର୍ପ ଗର୍ବ ଭଙ୍ଗ କରିବା ପାଇଁ ସଧିଆନୀ ଜ୍ଞାନୀଗୁଣୀ ମଣ୍ଡଳୀ ନାରଦଙ୍କୁ ଡକେଇଲେ। କହିଲେ, ହେ ନାରଦ ମହାମୁନି, କ'ଣ କରିବା? ୟାଙ୍କ ମନ ଭିତରେ ଗର୍ବ ଆସିଯାଇଛି ଯେ ଏମାନେ ମୋତେ ଅଧିକାର କରିଛନ୍ତି, ମୋତେ ଅଧିକାର କରିଛନ୍ତି, ଏମାନେ ମୋତେ କବଳିତ କରିଛନ୍ତି, ମୁଁ ତାଙ୍କ ଇଚ୍ଛାରେ ବସିବି, ଉଠିବି, ନାଚିବି, ମୁଁ ତାଙ୍କର ସର୍ବସ୍ୱ। ତୁମେ ବ୍ରାହ୍ମଣ ବେଶରେ ଆସ। ନାରଦ ବ୍ରାହ୍ମଣ ବେଶରେ ଆସିଲେ, ଭିକ୍ଷା ଯେତେବେଳେ ମାଗିଲେ, ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେ ପ୍ରାଣୀ ଅଭ୍ୟାଗତ ଦେଖି ବକ୍ରବଦନେ ବୁଝି ଆଖି, ସମସ୍ତ ପୁଣ୍ୟ ନାଶ ତାର ସେ ଅନ୍ଧ ସଂସାର ସାଗର। ଘରକୁ ଅତିଥି ଆସିଥିବେ, ଅତିଥିକି ଖାଲି ହାତରୁ କେବେ ହେଲେ ଘଉଡ଼ି ଦେବା ନାହିଁ, ଫେରେଇ ଦେବା ନାହିଁ। ଅତିଥି ସତ୍କାର କରିବା ଜଣେ ଗୃହସ୍ଥର ପରମ ଧର୍ମ ବୋଲି ଶ୍ରୀମଦ୍ ଭାଗବତ ମହାପୁରାଣର ଅତିବଡ଼ି ଜଗନ୍ନାଥ ଦାସ ଘୋଷଣା କରିଛନ୍ତି। ତେଣୁ ରୁକ୍ମିଣୀ, କାଳନ୍ଦୀ, ସତ୍ୟଭାମା, ଜାମ୍ବବତୀ ଯେତେବେଳେ ଦଉଛନ୍ତି ଅନ୍ନ ସେ ହେ ସୁଧିଆନୀ, ନାରଦ କହିଲେ, ନାଇଁ ନାଇଁ, ମୁଁ ସେମିତି ନେବିନି। ଆଉ ନା, ଗୋଟେ ପଟେ ତୁମର ସ୍ୱାମୀକି ବସେଇବ, ତାଙ୍କ ସତ୍ୟ ତୁମେ କର, ଯେତିକି ତାଙ୍କର ଓଜନ ହେବ ସେତିକି ଓଜନର ମୋତେ ଭିକ୍ଷା ଦେବ, ସେଇଥିରେ ମୋର ପରିବାର କୁଟୁମ୍ବ ସମସ୍ତେ ଚଳିଯିବେ, ଆଉ ଆରଆଡ଼େ ବାରଆଡ଼େ ବୁଲିକି ମୁଁ ଭିକ୍ଷା ମାଗିବି ନାହିଁ। ଏଇଠୁ ଯିବି ତ ଆଉ କୁଆଡ଼େ ଯିବିନି, ଭଗବାନଙ୍କ ଦ୍ୱାରକୁ ଆସିଛି, ଆଉ କାହିଁ କୁଆଡ଼େ ଯିବି, ଦ୍ୱାରିକାକୁ ଆସିଛି ନା। ସେଇଆ ହଉ, ଗୋଟେ ପଟେ ପ୍ରଭୁ ବସିଲେ, ଆଉ ଗୋଟେ ପଟେ ଯେତେ ଅନ୍ନ ଆଣିକି ଢାଳିଲେ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବୀ, କାଳନ୍ଦୀ, କେବେ ହେଲେ ପ୍ରଭୁ ଟିକେ କ'ଣ ନା ଉପରକୁ ଉଠିଲାନି, ଭାରି ହେଇକି ସେମିତି ରହିଲେ। ଅଳଙ୍କାର ମାନ ସବୁ ଯାକ ଖୋଲିଦେଲେ ରାଣୀମାନେ, ଅଷ୍ଟପାଟବଂଶୀ ମାନେ ଯେତେ ସବୁ ଦେଲେ ଏପଟରେ, ତଥାପି ପ୍ରଭୁ ଇଞ୍ଚି ଉପରକୁ ଉଠିଲେ ନାହିଁ। ଦ୍ୱାରିକାପୁର ସମସ୍ତ ଧନ ସମ୍ପତ୍ତି ଯେତେବେଳେ ଗୋଟେ ପଟେ ରହିଲା, ଆଉ ଗୋଟେ ପଟେ କୃଷ୍ଣ ଭଗବାନ, ତଥାପି ଇଞ୍ଚେ ପ୍ରଭୁ ଉପରକୁ ଉଠିଲେ ନାହିଁ। ସମସ୍ତ ଗର୍ବ ଅହଙ୍କାର ଦମ୍ଭ ଅଷ୍ଟପାଟବଂଶୀ ମାନଙ୍କର ଯେତେବେଳେ ଧୂଳି ସାତ ହେଇଗଲା, ଭଗବାନ କହିଲେ, ହେ ରୁକ୍ମିଣୀ, ଯୁଗେ ଯୁଗେ ତୁମେ ମୋ ସହିତ ଅଛ, ତୁମେ ଜାଣିନ ମୋର ସତ୍ୟତା କ'ଣ? ନା ତାହେଲେ ପ୍ରଭୁ କୁହନ୍ତୁ, କ'ଣ ଦେଲେ ଆପଣଙ୍କ ସହିତ ସମାନ ହେବ ଏ ତୁଳା, ଏ ନିକିତି ସମାନ ହେବ? ନା ତୁମେ ତୁଳସୀ ପତ୍ରଟି ଆଣ। ରୁକ୍ମିଣୀ ତୁଳସୀ ପତ୍ରଟି ଆଣି ଯେତେବେଳେ ଯେଉଁଠି ସୁନା ରୂପା ଅଳଙ୍କାର ହେଲା ପକେଇଥିଲେ, ଯେଉଁ ପାଲରେ ପକେଇ ଦିଅନ୍ତି, ପ୍ରଭୁ ଉପରକୁ ଉଠିଗଲେ। ତୁଳାରୁ ହୋଇଲା ଭାରି ବୋଲି ନାମ ତାର ତୁଳସୀ। ଭଗବାନ କୃଷ୍ଣଙ୍କର ଓଜନ ଠାରୁ ଅଧିକା କଳିଯୁଗରେ ଏ ତୁଳସୀର ମହତ୍ଵକୁ ବୁଝିବା ଦରକାର ଆମେ ସମସ୍ତେ। ମହାପୁରୁଷ ସେଇଥିପାଇଁ ଲେଖିଛନ୍ତି 18 ଖଣ୍ଡ ଏଇ ମହାପୁରୁଷଙ୍କର ଗୀତା, 78 ଗୀତା ଭିତରେ ଗୁରୁଭକ୍ତି ଗୀତା କ'ଣ କହିଲେ? ନାରାୟଣ କହୁଛନ୍ତି ଲକ୍ଷ୍ମୀ ବାରେ ଶୁଣ,
ବାବୁ ଲକ୍ଷ୍ମୀ ବାରେ ଶୁଣ,
ଏ ତୁଳସା ଗୋଟିର ଯେ ବହୁତଟି ଗୁଣ,
ବାବୁ ବହୁତଟି ଗୁଣ।
ଏ ତୁଳସୀର ବହୁତ ଗୁଣ ଅଛି। ହେ ପ୍ରିୟେ, ଶୁଣିନିଅ କ'ଣ ଗୁଣ ନା ଶ୍ରୀକୃଷ୍ଣ ଅଙ୍ଗର ଏହୋ ହୋଇଅଛି ଜାତ,
ହୋଇଅଛି ଜାତ।
ଏହୁ ଅଙ୍ଗେ ଥିଲେ ପୁଣ୍ୟ ବହୁତ ପ୍ରାପତ,
ବାବୁ ବହୁତ ପ୍ରାପତ।
ନାରାୟଣ କହୁଛନ୍ତି ଲକ୍ଷ୍ମୀ କି, ନାରାୟଣ ଲକ୍ଷ୍ମୀକି ବୁଝାଉଛନ୍ତି, ହେ ଲକ୍ଷ୍ମୀ, ଇଏ ତୁଳସୀଟେ କୋଉଠୁ ଆସିଛି? ନା ଶ୍ରୀକୃଷ୍ଣ ଅଙ୍ଗରୁ ଏହୁ ହୋଇଅଛି ଜାତ। ଭଗବାନ କୃଷ୍ଣଙ୍କ ଅଙ୍ଗରୁ ଏ ଜାତ ହେଇଛି। ହେ ଧ୍ୟାନ ଦେବେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଆଉ ଏଣୁ ଏହୁ ଅଙ୍ଗେ ଥିଲେ ପୁଣ୍ୟ ବହୁତ ପ୍ରାପତ। ଏ ଅଙ୍ଗରେ ଥିଲେ, ଅଙ୍ଗ କଲେ ଶରୀରରେ ଥିଲେ ବହୁତ ପୁଣ୍ୟ ମିଳେ। କ'ଣ ପୁଣ୍ୟ ମିଳେ? ନା ଏହାର ପଲ୍ଲବ ପୁଷ୍ପ ଶିରେ ଆମ୍ଭେ ବହି ବାବୁ,
ଶିରେ ଆମ୍ଭେ ବହି।
64 କଳା ଗୋ ତୁଳସୀ ଅଟଇ ଲକ୍ଷ୍ମୀ
ତୁଳସୀ ଅଟଇ।
ଏହାର ପଲ୍ଲବ ପୁଷ୍ପ ଶିରେ ଆମ୍ଭେ ବହି। ଏହାର ପଲ୍ଲବ କହିଲେ ପତ୍ର, ୟାର ପୁଷ୍ପ, ୟାକୁ ଶିରରେ ଆମେ ଧାରଣ କରୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଅଗଣ୍ଠିଆ ମାଳ ପ୍ରଭୁ ଧାରଣ କରନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ତେଣୁ ଏହାର ପଲ୍ଲବ କହିଲେ ପତ୍ର, ପୁଷ୍ପ କହିଲେ ଫୁଲ। ଆମେ ମଥାରେ ଧାରଣ କରୁ, ପାଦରେ ନୁହଁ। ଯେଉଁମାନେ ପାଦରେ ଧାରଣ କରନ୍ତି ତୁଳସୀ, ମହାପାତକ ହେଇଥାଏ। ଧ୍ୟାନ ଦେବେ କଥା ଉପରେ, ମହାପାପ ହେଇଥାଏ। ତେଣୁ ତୁଳସୀ ଯଦି ଦିଆଯାଏ, ତାକୁ ମଥାରେ ଭଗବାନ ଧାରଣ କରୁଛନ୍ତି। ମହାପୁରୁଷ କହୁଛନ୍ତି, ଏହାର ପଲ୍ଲବ ପୁଷ୍ପ ଶିରେ ଆମ୍ଭେ ବହି, 64 କଳା ଏକ ତୁଳସୀ ଅଟେ। 64 କଳା, ମୁଁ ଯେଉଁ 64 କଳାର ଅଧିକାରୀ, ଏ 64 କଳା ହେଉଛି ତୁଳସୀ। ଏହାର ପତ୍ରକୁ ଘେନି ବ୍ରହ୍ମା ବଡ଼ ହୋଏ ବାବୁ,
ବ୍ରହ୍ମା ବଡ଼ ହୋଏ।
ଏହି ପୁଷ୍ପ ଘେନିଣ ଗୋ ଶିବ ବଡ଼ କହେ
ବାବୁ, ଶିବ ବଡ଼ କହେ।
बोली महापुरुष अच्युतानंद जी की ବୋଲେ ଏହାର ପତ୍ରକୁ ଘେନି ବ୍ରହ୍ମା ବଡ଼ ହୁଏ।
ଜୟ।
ବ୍ରହ୍ମା ଯଦି ବଡ଼, ଆଗେ ବ୍ରହ୍ମା, ତାପରେ ବିଷ୍ଣୁ, ତାପରେ ମହେଶ୍ୱର। ଯଦି ବ୍ରହ୍ମା ବଡ଼ ହେଇଛନ୍ତି, ବେଦପତି ବ୍ରହ୍ମା ସୃଷ୍ଟି ସର୍ଜନା କରନ୍ତି, ତେଣୁ ସେ ବ୍ରହ୍ମା ଯଦି ବଡ଼ ହେଇଛନ୍ତି କାହା ପାଇଁ ନା ଏହାର ପଲ୍ଲବ, ଏହାର ପତ୍ରକୁ ଘେନି ବ୍ରହ୍ମା ବଡ଼ ହୁଏ। ଏ ପତ୍ରକୁ ନେଇ ବ୍ରହ୍ମା ବଡ଼। ଆଉ ଏହି ପୁଷ୍ପ ଘେନିଣ ଗୋ ଶିବ ବଡ଼ କହେ। ଏ ଆର ଫୁଲକୁ ନେଇ ଶିବ ବଡ଼ ବୋଲି ନିଜକୁ କହନ୍ତି। ପୁଣି ମହାପୁରୁଷ କହିଲେ, ଏହାର ଫଳ ଗୋଟିକୁ ଘେନି ବିଷ୍ଣୁ ଜାଣ ବାବୁ,
ଘେନି ବିଷ୍ଣୁ ଜାଣ।
ଏହୁ ମାଳ ଗୋଟି ତୁମେ ଜଲ କବି ଆଣ
ବାବୁ, କଲ କବି ଆଣ।
ଏହାର ଫଳ ଗୋଟିକୁ ଘେନି ବିଷ୍ଣୁ ଜାଣ। ୟାର ତୁଳସୀର ଫଳକୁ ବିଷ୍ଣୁ କ'ଣ କଲେ? ଏହୁ ମାଳ ଗୋଟି ତୁମେ କଲକ ଭିଆଣ। ଏ ମାଳ, ତୁଳସୀ ମାଳ ଭଗବାନ ବିଷ୍ଣୁ ଭିଆଣ କଲେ। ଋଷିଗଣ ମାନେ ଗଳାରେ ବହିବେ
ବାବୁ, ଗଳାରେ ବହିବେ।
ତୁମ୍ଭ ଯୋଗୁ ପ୍ରାଣୀ ମାନେ ନିସ୍ତାର ହୋଇବେ
ବାବୁ, ନିସ୍ତାର ହୋଇବେ।
ଋଷିଗଣ ମାନେ ଏଇ ତୁଳସୀ ମାଳାକୁ ଗଳାରେ ଧାରଣ କରିବାର ବିଧି ରହିଛି। ଅନେକ ପ୍ରଶ୍ନ କରନ୍ତି, ଏ ତୁଳସୀ ମାଳା କଣ୍ଠରେ ଧାରଣ ଆମେ କରିପାରିବା? ଏ ତୁଳସୀ ମାଳା କେଉଁଠି ଧାରଣ କରାଯିବାର ବିଧାନ ରହିଛି? ଆମେ ଅମୁକେଇ ଜିନିଷ ଖାଉଛୁ, ସମକେଇ ଜିନିଷ ଖାଉଛୁ, ତୁଳସୀ ଧାରଣ କରିପାରିବୁ କି? ଅନେକ ମନ ଭିତରେ ପ୍ରଶ୍ନ ଥିବ, ଅନେକଙ୍କ ମନ ଭିତରେ ଶଙ୍କା ଥିବ। ତେଣୁ ଅନେକ ସାଧୁସନ୍ଥମାନଙ୍କ ଭିତରେ ପ୍ରଶ୍ନ ଥିବ। ୟାର ସମାଧାନ ମହାପୁରୁଷ କରିଛନ୍ତି ଗୀତା ଖଣ୍ଡରେ, ପ୍ରଭକ୍ତି ଗୀତାରେ ଏହାର ସମାଧାନ କଲେ। କ'ଣ କହିଲେ? କହିଲେ ଋଷିଗଣ ମାନେ ଏହା ଗଳାରେ ଧାରିବେ, ଗଳାରେ ବହିବେ, ଆଉ ତୁମ୍ଭ ଯୋଗୁଁ ପ୍ରାଣୀମାନେ ନିସ୍ତାର ପାଇବେ। ଏ ତୁଳସୀ ଯୋଗୁଁ ପ୍ରାଣୀମାନେ କଳିଯୁଗରେ ନିସ୍ତାର ପାଇବେ। କେମିତି ନା ଏମନ୍ତେଣ ନାରାୟଣ ମୁନି ଜନେ ଦେଲେ
ବାବୁ, ମୁନି ଜନେ ଦେଲେ।
ସକଳ ମୁନିଙ୍କ ମାଳା ଚରିତ କହିଲେ
ବାବୁ, ଚରିତ୍ର ପଢ଼ିଲେ।
ଯଦି ମୁନିଜନ ମାନେ ଗଳାରେ ଧାରଣ କରିବେ ଇଏ ତୁଳସୀ ମାଳାକୁ, ଯଦି ତୁଳସୀ ଅନେକ ପ୍ରକାର ତୁଳସୀ ଅଛି, ଗୟା ତୁଳସୀ, କଳା ତୁଳସୀ, ଶ୍ୱେତ ତୁଳସୀ, ଏଭଳି ଅନେକ ତୁଳସୀ ଅଛି। ତାହେଲେ ମହାପୁରୁଷ କହୁছে ତୁଳସୀକି ଗଳାରେ ଧାରଣ କଲେ ତୁଳସୀ ମାଳାକୁ କ'ଣ ଲାଭ ହୁଏ, ଫଳ କ'ଣ ମିଳିବ? କହୁଛନ୍ତି ଏ ତୁଳସା କଣ୍ଠେ ଥିଲେ କୃଷ୍ଣ ପାଦ ପାଇବା
ବାବୁ, କୃଷ୍ଣ ପାଦ ପାଇ।
ବାହୁ ମୂଳେ ଥିଲେ ସର୍ବ ଜୟ ସିଦ୍ଧି ହୋଇ।
ସର୍ବ ଜୟ ସିଦ୍ଧି ହୋଇ।
ବୋଲେ କଣ୍ଠରେ ତୁଳସୀ ମାଳା ଧାରଣ କଲେ କୃଷ୍ଣ ପାଦ ପାଇ। ଯେଉଁମାନେ କଣ୍ଠରେ ତୁଳସୀ ମାଳା ଧାରଣ କରିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ, ବୋଲେ କୃଷ୍ଣ ପାଦ ପଦ୍ମ ସେମାନେ ପାଇବେ, ଭଗବତ କୃପା ମିଳିବ, ଭଗବତ ପଦ ଦର୍ଶନ ମିଳିବ ପ୍ରତ୍ୟେକ ଦିନ, ଯଦି ଗଳାରେ ନିଷ୍ଠାପର ଭାବରେ ତୁଳସୀ ମାଳା ଧାରଣ କରିଥିବେ। ଇହାନେ ଗୁଣିମଣ୍ଡଳୀ ଶୋଧିଆନେ ଅମକେ ସମକେ ଖାଇକି କ'ଣ ତୁଳସୀ ମାଳା ଧାରଣ କରିବ ଗଳାରେ? କ'ଣ ରହିଛି ବିଧାନ, ଆଗକୁ ଆଲୋଚନା କରିବା। କହିଲେ ବାହୁ ମୂଳେ ଥିଲେ ସର୍ବ ଜୟ ସିଦ୍ଧି ହୋଇ। ଯଦି ବାହୁରେ ଆପଣ ତୁଳସୀ ମାଳା ଥିବ, ବାହୁ କହିଲେ କ'ଣ ହାତରେ, ଏ ବାହୁରେ ଯଦି ତୁଳସୀ ମାଳା କଳିଯୁଗରେ ଆପଣ ଧାରଣ କରିଥିବେ, ତାହେଲେ ସର୍ବଜୟ ହେବ। ସବୁ କାର୍ଯ୍ୟରେ ଆପଣ ଯେଉଁ କାର୍ଯ୍ୟରେ ଯାଆନ୍ତୁ, ସେ କାର୍ଯ୍ୟରେ ଆପଣ ଜୟ ହେବେ। ମହାପୁରୁଷ ପୁଣି କହୁଛନ୍ତି, କହିଲେ କର୍ଣ୍ଣ ପରେ ଶିରେ ଥିଲେ ସର୍ବ ପାପ କ୍ଷୟ ବାବୁ।
ସର୍ବ ପାପ କ୍ଷୟ।
ହୃଦ ଯାଏ ଲମ୍ବି ଥିଲେ ଯମଦଣ୍ଡ ନୋହେ
ବାବୁ। ଯମଦଣ୍ଡ ନୋହେ।
କର୍ଣ୍ଣ ପରେ ଶିରେ ଥିଲେ ସର୍ବ ପାପ କ୍ଷୟ। ଶିରରେ ଅନେକ ଦେଖିଥିବେ ତୁଳସୀ ଧାରଣ କରନ୍ତି, କର୍ଣ୍ଣରେ ମଧ୍ୟ ଧାରଣ କରନ୍ତି। ଇଏ ସମସ୍ତ ପାପ ତାପ କ୍ଷୟ ହେଇଯାଏ ବୋଲି ମହାପୁରୁଷ ମାଳିକା ଶାସ୍ତ୍ରରେ କହୁଛନ୍ତି। ଆଉ ହୃଦୟ ଯାଏ ଲମ୍ବି ଥିଲେ ଯମଦଣ୍ଡ ନୁହେଁ। ଯଦି ବେକରୁ ହୃଦୟ ପର୍ଯ୍ୟନ୍ତ ଲମ୍ବି, ହୃଦୟ ପର୍ଯ୍ୟନ୍ତ, ଇଏ ହୃଦୟ ପର୍ଯ୍ୟନ୍ତ ଯଦି ତୁଳସୀ ମାଳା ଲମ୍ବିଥିବ, ତାହେଲେ ଯମଦଣ୍ଡ କେବେ ହେଲେ ହେବ ନାହିଁ, ଯମଦଣ୍ଡ ମିଳିବ ନାହିଁ। ମୃତ୍ୟୁ ପରେ ଯମଦଣ୍ଡ ମିଳେ ନାହିଁ, ମହାପୁରୁଷ ଲେଖିଛନ୍ତି। ପୁଣି ଆଉ କହିଲେ 5 କୋଡ଼ି ଅଷ୍ଟ ଗୋଟି କରିବ ଯେ ମାଳ
ବାବୁ, କରିବ ଯେ ମାଳ।
ତୁଳସୀରେ ଜପିଲେ ଶ୍ରୀ କୃଷ୍ଣ ନାମ ଫଳ।
ବାବୁ, କୃଷ୍ଣ ନାମ ଫଳ।
କେତେ ଜପର ବିଧାନ ରହିଛି। ତୁଳସୀ ମାଳିଟା କେତେ ଥର ଆପଣ କେତେଟା ମାଳି ଜପ କରିବେ? ମହାପୁରୁଷ କହିଲେ 5 କୋଡ଼ି ଅଷ୍ଟ ଗୋଟି କରିବ ଯେ ମାଳ। ମାଳଟି କେତେ ଗୋଟି ତୁଳସୀରେ ହେବ? 5 କୋଡ଼ି କହିଲେ 5ଟା କୋଡ଼ି ହେଲେ କେତେ? 100 ହେଲା, 20 50 100। ଅଷ୍ଟ ଗୋଟି ହେଲେ 8ଟା, ଅର୍ଥାତ୍ 108ଟା। ଗୋଟେ ମାଳାରେ ତୁଳସୀ ଗୋଟିଟା 108 ରହିବ। ଆଉ ତୁଳସୀରେ ଜପିଲେ ଶ୍ରୀକୃଷ୍ଣ ନାମ ଫଳ। ତୁଳସୀରେ କୃଷ୍ଣ ନାମ ଜପନ୍ତୁ, ଗାୟତ୍ରୀ ଜପନ୍ତୁ, ଯେଉଁ ମନ୍ତ୍ର ଜପ କରନ୍ତୁ, ମନ୍ତ୍ର ସିଦ୍ଧ ହୁଏ, ସିଦ୍ଧି ହେଇଯିବ। 64 ଗୋଟି ମାଳ କଣ୍ଠେ ବହିଥିଲେ ବାବୁ।
କଣ୍ଠେ ବହି ଥିଲେ।
ଯମଦଣ୍ଡ ନ ଲାଗଇ ମୃତ୍ୟୁ ପଥେ ଗଲେ
ବାବୁ, ମୃତ୍ୟୁ ପଥେ ଗଲେ।
64 ଗୋଟି ମାଳ କଣ୍ଠେ ବହିଥିଲେ। 64, 64 ଗୋଟିଟା ମାଳ କରିକି ତାକୁ କଣ୍ଠରେ ଧାରଣ କରିବେ, ତାହେଲେ ଯମଦଣ୍ଡ ନ ଲାଗଇ ମୃତ୍ୟୁ ପଥେ ଗଲେ। ମୃତ୍ୟୁ ପଥରେ ଗଲାବେଳେ ଯମଦଣ୍ଡ କେବେ ହେଲେ ଲାଗେ ନାହିଁ। 64ଟା ମାଳା ଗୋଟି ମାଳା କରି ଯଦି କଣ୍ଠରେ ଥିବ, ମହାପୁରୁଷ ଅଚ୍ୟୁତ ଲେଖିଲେ, ଦ୍ୱାଦଶ ଗୋଟି ଯେ ମାଳ ବାହୁ ମୂଳେ ଥିଲେ ବାବୁ।
ବାହୁ ମୂଳେ ଥିଲେ।
ସର୍ବଜୟ ହୋଇ ଯେ ଜପ କରୁଥିଲେ
ବାବୁ, ଜପ କରୁଥିଲେ।
ଦ୍ୱାଦଶ ଗୋଟି ଯେ ମାଳ ବାହୁମୂଳେ ଥିଲେ, ବାହୁମୂଳେ 12ଟି ଯଦି ଥିବ ଧାରଣ କରିବେ, ତାହେଲେ ସର୍ବଜୟ ହୋଇ ଯେ ଜପ କରୁଥିଲେ, ସବୁ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ବାହୁମୂଳରେ 12ଟି ଥିଲେ ତୁଳସୀ। ଆଉ ପୁଣି ମହାପୁରୁଷ ଲେଖିଲେ 54 ଗୋଟି ମାଳ ଶିରେ ବହିଥିବ
ବାବୁ, ଶିରେ ବହି ଥିବ।
ଅଷ୍ଟ ଗୋଟି ପାତକ ଯେ ଅଙ୍ଗୁ।
ପଳାଇବ ବାବୁ,
ପଳାଇବ।
54 ଗୋଟି ମାଳ ଶିରେ ବହିଥିବ। 54ଟି ଶିରରେ ବହିଥିଲେ ଅଷ୍ଟ ଗୋଟି, 8 ଗୋଟି ପାତକ ଯେ ଅଙ୍ଗୁ ପଳାଇବ। 8ଟି ପାପ ଇଏ ଶରୀରରୁ ପଳେଇଯିବ। 8ଟି ପାପ, ଯେତେ ପାପ ତାପ ଥିବ, 8 ଗୋଟି ପାପ, ବିଭିନ୍ନ ପ୍ରକାର ଗୋହତ୍ୟା, ଜୀବହତ୍ୟା, ବ୍ରହ୍ମହତ୍ୟା, ଏଭଳି ଅନେକ ପାପ ଯଦି ଆମର ଥିବ, ଆମେ କରିଥିବା, ଜ୍ଞାତରେ ହେଉ ଅଜ୍ଞାତରେ ହେଉ, ଜଣାରେ ହେଉ ଅଜାଣତରେ ହେଉ, ମହାପୁରୁଷ କହିଲେ ପାପ 8ଟି ଶରୀରରୁ ଦୂର ହେଇଯିବ। ଆଉ କ'ଣ କହିଲେ? ମୁନିକି କହିଲେ ନାରାୟଣ ପୁଣି
ସତ୍ୟ ନାରାୟଣ ଏହା ସତ୍ୟ।
ଏ ତୁଳସୀ ପୂଜା ଏବେ କରିବ ନିରତ
ବାବୁ, କରିବ ନିରତ।
ହେଲେ ବାବୁରେ, ଏଇ ତୁଳସୀ ପୂଜା ତମେ କଳିଯୁଗରେ କରୁଥିବ। ତୁଳସୀ ଲଗେଇକିରି ତାର ପୂଜା ବିଧି କରୁଥିବ। ସକାଳେ ଜଳଦାନ କରିବ ସୂର୍ଯ୍ୟ ଭଗବାନଙ୍କୁ ତୁଳସୀ ମୂଳେ। ବିଧିବିଧାନ ଭାବରେ ତୁଳସୀ ଆପଣ ପୂଜା କରିବେ। ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ସେଇଥିପାଇଁ କହୁଛନ୍ତି କେଉଁ ଜାଗାରେ କେତେ ତୁଳସୀ ଆପଣ ଧାରଣ କରିବେ। 108 ଗୋଟି ମାଳ ଚାରି ବେଦ ହେଲେ, ଗ୍ରନ୍ଥେ ନାମ ହୋଇବ ଯେ ବିନ୍ଧି ନ ପାରିଲେ। 108 ଗୋଟି ଏ ପୂର୍ଣ୍ଣମାଳ, 108ଟି ଗୋଟି ତୁଳସୀ ଏ ପୂର୍ଣ୍ଣମାଳ ହୋଇ ଚାରି ବେଦର ସହିତ ଇଏ ସମାନ। ତୁଳସୀ ଇଏ ଚାରି ବେଦର ସହିତ ସମାନ। ତୁଳସୀର ମାହାତ୍ମ୍ୟ ମହାପୁରୁଷ କହୁଛନ୍ତି, କଳିଯୁଗରେ ଲଗେଇକି ଜଳଦାନ କରିବେ ନାହିଁ, ଯାହାର ପରିଣାମ ସ୍ୱରୂପ ମହାପୁରୁଷ କହୁଛନ୍ତି ପାପ ହେବ। ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତା ପୂର୍ବରୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଜଣେ ଭକ୍ତର ନାଁ କହିବା କି ସେ ଭକ୍ତ କ'ଣ ତାର ନାଁ, କୋଉଠି ତାର ଜନ୍ମ? ନାଗା ବାବା ଅଛି ଉତ୍ତର ପ୍ରଦେଶ ଚିତ୍ରକୂଟ ଆଶ୍ରମର
ବଉଳ ଚିତ୍ରକୂଟ ଆଶ୍ରମର।
ମଥୁରା କଟିରେ ସରୋଜିନୀ ମାତା ରହିଛି ଖଡ଼ଗପୁର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନାଗା ବାବା ଜଣେ ଚିତ୍ରକୂଟ ଆଶ୍ରମ କୋଉଠି? ଉତ୍ତରପ୍ରଦେଶ, ସେଇଠି ଜଣେ ରହିଥିବେ। ପରି 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଭକ୍ତ ତାଲିକାରେ ନାଁ ଲେଖିଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ ନାଁ ଲେଖି ରଖନ୍ତୁ, ଆପଣ ଯଦି ଦୈବାତ କେବେ ଯାଆନ୍ତି ଠାବ କରିବେ। ସମୟ ହେଇଛି ଆଜି ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ୟତୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ଶୁଦ୍ଧିଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।